ବ୍ରେକ୍ ପରେ ସ୍ୱାଗତ। ପୂର୍ବରୁ ଯେତେବେଳେ ରାଜ୍ୟ ରାଜା ଶାସନ କରୁଥିଲେ, ସେ ସମୟରେ ରାଜାମାନେ ଯେଉଁମାନେ ରାଜ୍ୟର ରାଜୁତି କରୁଥିଲେ, ସେମାନେ ଅନ୍ଧାରୀ ବିଜୟ କରୁଥିଲେ ଏବଂ ଅନ୍ଧାରୀ ବିଜୟ ସମୟରେ ସେ ଟିକିନିକି କଥା ଦେଖୁଥିଲେ ଯେ ତାଙ୍କ ପ୍ରଜାମାନଙ୍କର କେଉଁଠି ଅସୁବିଧା ରହିଛି ଏବଂ ସେମାନେ ଠିକରେ ସୁଖରେ ଖୁସିରେ ରହୁଛନ୍ତି ନା ନାହିଁ, ଏବଂ ଯେଉଁଠି ଅସୁବିଧା ରହିଛି ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ, ତୁରନ୍ତ ସମାଧାନର ବାଟ ବାହାର କରୁଥିଲେ। ଏବଂ ବର୍ତ୍ତମାନ ଆମେ ଏ ଘଟଣା ଦେଖିବାକୁ ମିଳୁଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀମାନେ ହଠାତ୍ ବର୍ତ୍ତମାନ ତୁରନ୍ତ ଗସ୍ତ ଆରମ୍ଭ କରୁଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସାଲେପୁରରେ ଆଜି ଗୋଟେ ଘଟଣା ଦେଖିବାକୁ ମିଳିଛି। ସାଲେପୁର ବ୍ଲକ ଗସ୍ତ କରିଥିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ଯେଉଁମାନେ ଅନୁପସ୍ଥିତ ଥିଲେ, କାମରେ ଅବହେଳା କରିଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନେକଙ୍କୁ ସୋକଜ ନୋଟିସ୍ ମଧ୍ୟ ମଗାଯାଇଛି। କିଛିଦିନ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀଙ୍କର ମଧ୍ୟ ଖୋର୍ଦ୍ଧା ବିଜେପି ହାଇସ୍କୁଲ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟର ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା ଚାଲିଥିଲା, ଗସ୍ତ ରହିଥିଲା, ସେଠି ମଧ୍ୟ କାର୍ଯ୍ୟରେ ଅବହେଳା କରିଥିବାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। କିଛିଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ମଧ୍ୟ ହଠାତ୍ ଏସ୍ସିବି ମେଡିକାଲ ପରିସରରେ ଦେଖିବାକୁ ମିଳିଥିଲା। ପ୍ରଦୀପ ପରିଜା ଆମ ସାଲେପୁର ପ୍ରତିନିଧି ରହିଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଏ ସମ୍ପର୍କରେ କିଛି ଅଧିକ ତଥ୍ୟ ଦେବା ପାଇଁ। ପ୍ରଦୀପ, ପ୍ରଥମ କଥା ଏହା ଜାଣିବା ପାଇଁ ଚାହିଁବି ଯେ କେବଳ ଆଜି ହଠାତ୍ ଯେତେବେଳେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ଗସ୍ତ ସାଲେପୁର ବ୍ଲକକୁ ରହିଥିଲା, ହଠାତ୍ ସେ ପହଞ୍ଚିଥିଲେ, ଦେଖିଥିଲେ କଣ ଚାଲିଛି, କିଭଳି କାମ ଚାଲିଛି। କେବଳ ଆଜି ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଲା ଯେ କର୍ମଚାରୀମାନେ, ଅଧିକାରୀମାନେ ଅନୁପସ୍ଥିତ ଥିଲେ ନା ଏଭଳି ଘଟଣା ପ୍ରତିଦିନ ରହିଥାଏ, ଇଏ କାହାଣୀ ପ୍ରତିଦିନ ରହିଥାଏ, ଏଭଳି ଅବସ୍ଥା ବ୍ଲକ ଅଫିସର ପ୍ରତିଦିନ ରହିଥାଏ?
ଦେଖନ୍ତୁ ମନୋଜ, ଆଜି ପ୍ରାୟ ସକାଳ 7:30ରୁ 8 ଭିତରେ ପଞ୍ଚାୟତରାଜ ମନ୍ତ୍ରୀ ବ୍ଲକ ଭିତରେ ଅଚାନକ ପହଞ୍ଚିଥିଲେ ଏବଂ ସେଠି ପହଞ୍ଚିବା ପରେ ଦେଖିଥିଲେ ଖାଲି ଜଣେ କମ୍ପ୍ୟୁଟର ଅପରେଟର ଆଉ କିଛି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଛଡା ଏବେ ଆଉ କୌଣସି କର୍ମଚାରୀ ବ୍ଲକ ଅଫିସରେ ନଥିଲେ। ଏବଂ ସେ ବହୁତ ପ୍ରାୟ 10 ମିନିଟ କାଳ ବସିଲେ। ସେଠି ଯିଏ କମ୍ପ୍ୟୁଟର ଅପରେଟର ଥିଲେ ତାଙ୍କଠୁ ଆଣି ଡକୁମେଣ୍ଟ କାଗଜପତ୍ର ଆଣିକି ତଦାରଖ କଲେ ଏବଂ ତାଙ୍କ ସହିତ ସଚିବ ଆସିଥିଲେ, ବୋଧେ ପଞ୍ଚାୟତରାଜ ସଚିବ ଆସିଥିଲେ ଏବଂ ବହୁତ କେହି ନଥିବା କାରଣରୁ ବହୁତ କ୍ଷୁବ୍ଧ ହେଇଥିଲେ ଏବଂ ସାଙ୍ଗେ ସାଙ୍ଗେ କଟକ କଲେକ୍ଟରଙ୍କୁ ବି ଫୋନରେ କଥା ଯୋଗାଯୋଗ କରିଥିଲେ। କଲେକ୍ଟର କହିଥିଲେ ବିଡିଓ ଛୁଟିରେ ଅଛନ୍ତି ଆଉ ଏ ପଞ୍ଚାୟତରାଜ ମନ୍ତ୍ରୀ ଅନ୍ୟମାନେ କାହିଁକି ଉପସ୍ଥିତ ନଥିଲେ। ସେଥିପାଇଁ ବିଭିନ୍ନ ପ୍ରକାର କ୍ଷୁବ୍ଧ ହୋଇ ଏବଂ ପାଟିତୁଣ୍ଡ କରିଥିଲେ। ଏବଂ ଆମେ ଯେତେବେଳେ ତାଙ୍କ କତିରେ ପହଞ୍ଚିଥିଲୁ, ଆମେ କହିଲୁ ସାର୍ ଆପଣଙ୍କର ଏମିତି ଅଚାନକ ଗସ୍ତ ନା ଏଇଟା ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ଆମେ ଗସ୍ତ କରୁଛୁ, ପ୍ରତି ମନ୍ତ୍ରୀ ପ୍ରତି ଜାଗାକୁ ଯାଉଛୁ, ଅଚାନକ କୋଉଠି କଣ କେମିତି ଚାଲିଛି ସବୁ ତଦାରଖ କରିବା ପାଇଁ ପହଞ୍ଚିଥିଲେ। ଆଉ ଯାହା ସୂଚନା ଅଛି ସାଲେପୁର ଏବିଡିଓ ଆଉ ଆକାଉଣ୍ଟାଣ୍ଟକୁ ସସ୍ପେଣ୍ଡ କରିଛି। କିନ୍ତୁ ଗୋଟିଏ କଥା କହିବାକୁ ଚାହିଁବି, ଆଜି ବି ମଧ୍ୟ ବ୍ଲକ କାର୍ଯ୍ୟାଳୟରେ ଆକାଉଣ୍ଟକୁ ଚେକ୍ କରିଥିଲେ ଏବଂ ସେଥିରେ କିଛି ଦୋଷ ତ୍ରୁଟି ଅନୁଭବ କରିଥିଲେ ଏବଂ ସେଥିପାଇଁ ବହୁତ କ୍ଷୁବ୍ଧ ହେଇଥିଲେ।
ପ୍ରଦୀପ, ମୁଁ ଏ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ ଅନେକ ଦିନ ଧରିକି ସେଠି ସାମ୍ବାଦିକତା କରୁଛନ୍ତି, ଖବର ସଂଗ୍ରହ କରୁଛନ୍ତି ସେ ଅଞ୍ଚଳରୁ, ଯେ ଏଇ ସାଲେପୁର ବ୍ଲକର ଯୋଉ ଆଜିର ସ୍ଥିତି ଥିଲା, ଏହା ଆଜିର କେବଳ ସ୍ଥିତି ଥିଲା ଯେ ଅଧିକାରୀମାନେ କର୍ମଚାରୀମାନେ ଅନୁପସ୍ଥିତ ଥିଲେ ନା ଏହା ପ୍ରତିଦିନ ଏଭଳି ଥାଏ?
ଦେଖନ୍ତୁ ମନୋଜ, ଏଇଟା ସାଲେପୁର ବ୍ଲକର ଖାଲି ବ୍ଲକ କାର୍ଯ୍ୟାଳୟକୁ ନେଲେ ହବ ନାହିଁ। ଯେତେ ଅଧିକାରୀ ଅଛନ୍ତି, ତହସିଲ କୁହନ୍ତୁ, ଆଦି କୁହନ୍ତୁ, ଯୋଉଠି ଅଧିକାରୀ ମାନେ ରହୁଛନ୍ତି ଏବଂ ଘର ଭଡା ନେଉଛନ୍ତି, କିନ୍ତୁ ସାଲେପୁରରେ କେହି ହେଡକ୍ୱାର୍ଟରରେ ଉପସ୍ଥିତ ରହୁନାହାନ୍ତି। ଇଭିନ୍ ବି ତହସିଲଦାର ନିଜେ ସେଠି ବି ଜଣେ ମାଜିଷ୍ଟ୍ରେଟ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, କିନ୍ତୁ ତାଙ୍କର କ୍ୱାର୍ଟର ସେଠି ଉପସ୍ଥିତ ରହୁନାହାନ୍ତି, ଡେଲି ଯିବା ଆସିବା।
ଓକେ, ଠିକ ଅଛି ପ୍ରଦୀପ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ମୋ ସହିତ ରହିଛନ୍ତି ଫୋନ ଲାଇନରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଭାତ ହାଣ୍ଡିରୁ ଗୋଟିଏ କଥା ଯେ କିଭଳି ଭାବେ ଆମର ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ଚାଲିଛି, ଆମର ସିଷ୍ଟମ କିଭଳି କାର୍ଯ୍ୟ କରୁଛି, ଗ୍ରାସରୁଟ୍ ଲେବୁଲରେ ସାଧାରଣ ଲୋକମାନଙ୍କର ଯେଉଁଠି ପ୍ରତିଦିନ କାମ ଥାଏ ଏବଂ ଯେଉଁ ଅଧିକାରୀମାନେ ଦରମା ପାଉଛନ୍ତି, ଯେଉଁ କାମ ସେମାନେ କରିବା କଥା ସେ କାମ ସେମାନେ କରୁନାହାନ୍ତି, ନିଜେ ମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଏହାକୁ ତଦାରଖ କରିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେ ପ୍ରସନ୍ନ ମହାନ୍ତି, ଇଏ ଭାତ ହାଣ୍ଡିରୁ ଗୋଟିଏ ଭାତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳର ଯୋଉ ନିକଟରେ ଯୋଉ ଅଦଳ ବଦଳ ହେଲା, ତାପରେ ଦେଖାଯାଉଛି ଯେ ମନ୍ତ୍ରୀମାନେ ବର୍ତ୍ତମାନ ଗୋଟେ ପ୍ରକାର ଆକ୍ସନ ମୁଡକୁ ଆସିଛନ୍ତି। ଏବଂ ଆ ପୂର୍ବରୁ ଆମେ ଦେଖିବା ସ୍ୱାସ୍ଥ୍ୟମନ୍ତ୍ରୀ କିଭଳି ଭାବରେ ଯାଇଥିଲେ, ଅଚାନକ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। ଏବେ ପଞ୍ଚାୟତରାଜ ମନ୍ତ୍ରୀ ଯିଏ କୃଷି ମନ୍ତ୍ରୀ ଆଗରୁ ଥିଲେ ପ୍ରଦୀପ ମହାରଥୀ, କୃଷି ମନ୍ତ୍ରୀ ଥିଲାବେଳେ ଯେଭଳି ଭାବରେ ପରଫର୍ମ କରିପାରୁନଥିଲେ, ତାଙ୍କ ବିଭାଗ ସବୁବେଳେ ନିଶାନାରେ ରହୁଥିଲା, ମିଡିଆର ନିଶାନାରେ ରହୁଥିଲା, ଅପୋଜିସନଙ୍କର ଟାର୍ଗେଟ ରହୁଥିଲା। ଏବେ ପଞ୍ଚାୟତ ମନ୍ତ୍ରୀ ନୂଆ ପଞ୍ଚାୟତରାଜ ବିଭାଗ ନେବା ପରେ ସେ ଅଧିକ ଆକ୍ଟିଭ ହେଇ ପଡିଛନ୍ତି ଏବଂ ଯାହା କହୁଛନ୍ତି, ଆଜି ଯେତେବେଳେ ସାଲେପୁର ଯାଇଥିଲେ ସେଠି ସିଧାସଳଖ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଥା କରାଯାଉଛି। ତେଣୁ ଜଣା ପଡୁଛି ନା କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ଭାବରେ ନିର୍ଦ୍ଦେଶ ରହିଛି ଏବଂ ସେଥିରେ ମନ୍ତ୍ରୀମାନେ ବର୍ତ୍ତମାନ ଟିକେ ଆକ୍ଟିଭ ହବାକୁ ଆରମ୍ଭ କରିଛନ୍ତି ଏବଂ ସରକାରରେ ସ୍ଥାଣୁତା।
ଦେଖାଦେଇଛି ବୋଲି ବିରୋଧୀ ଦଳ ଯୋଉ ଅଭିଯୋଗ କରି ଆସୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ମନ୍ତ୍ରୀମାନେ ଏଭଳି କରୁଛନ୍ତି। କିନ୍ତୁ କଥା ହଉଛି, ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ପଟେ ତ ସ୍ୱାଗତଯୋଗ୍ୟ। ନିଶ୍ଚିତ ଭାବରେ ଯଦି ମନ୍ତ୍ରୀ ଏ କାର୍ଯ୍ୟ କରୁଛନ୍ତି, ଏଇଟା ବହୁତ ଆଗରୁ କରିବାର ଥିଲା। 17 ବର୍ଷ ଧରି ଯୋଉ ସ୍ଥାଣୁତା ଥିଲା, ସେ ସ୍ଥାଣୁତା ବର୍ତ୍ତମାନ ଭାଙ୍ଗିବାକୁ ଆରମ୍ଭ କରିଛି। ଏବଂ କଥା ହଉଛି ଯେ ଏଠି ୟା ପୂର୍ବରୁ ମଧ୍ୟ ଜଣେ ପଞ୍ଚାୟତରାଜ ବିଭାଗରେ ଜଣେ ଯୁବ ମନ୍ତ୍ରୀ ଥିଲେ ଅରୁଣ ସାହୁ, ଏବଂ ଏଠି ପ୍ରମାଣିତ ହଉଛି ଅରୁଣ ସାହୁଙ୍କ ସମୟରେ ଏଇ ବିଭାଗଟି କିଭଳି ଥିଲା। ବର୍ତ୍ତମାନ ପ୍ରଦୀପ ମହାରଥୀ ଆକ୍ଟିଭ ହେଇଛନ୍ତି, ସେ କଥା ଠିକ ଅଛି, କିନ୍ତୁ ଦୀର୍ଘ ଦିନ ଧରି ଏଇ ବିଭାଗରେ ଯେ ମନ୍ତ୍ରୀ ଥିଲେ, ସେ କିଭଳି ଭାବରେ ବିଭାଗକୁ ଚଳାଉଥିଲେ, ସେ କଥା ମଧ୍ୟ ଏଇଟା ପଏଣ୍ଟ ଆଉଟ କରୁଛି। ଏବଂ ଏଠି ଯୋଉ କଥା କୁହାଯାଏ, ଅପୋଜିସନ ଯୋଉ ଅଭିଯୋଗ କରି ଆସୁଛନ୍ତି, ଅଫିସର ମାନେ କାମ କରୁନାହାନ୍ତି, ଅଫିସର ରାଜ ଚାଲିଛି, ଏବଂ ଏଠି ଯଦି ଉପକୂଳ ଜିଲ୍ଲାର ଗୋଟିଏ ପଞ୍ଚାୟତରେ, ଗୋଟିଏ ବ୍ଲକରେ ଏଇଭଳି ଅବସ୍ଥା ହୁଏ, ତାହେଲେ ରାଜ୍ୟର ଯୋଉଗୁଡିକ ଅଗମ୍ୟ ଅଞ୍ଚଳ ରହିଛି, ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ସେଠି ଶାସନ ବ୍ୟବସ୍ଥା କିଭଳି ଚାଲୁଛି? ଏଇଟା ଗୋଟେ ପଟେ ମନ୍ତ୍ରୀ ବାହାବା ନେବାକୁ ଚେଷ୍ଟା କରୁଛନ୍ତି, ଅନ୍ୟପଟେ ଏଇଟା ଏକ୍ସପୋଜ କରିଦଉଛି ଯେ 17 ବର୍ଷ ଧରି ଯୋଉ ଶାସନ ବ୍ୟବସ୍ଥା ଚାଲିଛି, ସେ ଶାସନ ବ୍ୟବସ୍ଥାରେ ଥିବା ସ୍ଥାଣୁତା, ସେ ବ୍ୟବସ୍ଥାରେ ଥିବା ଅଫିସର ମାନଙ୍କର ମନମାନି, ଏ ସବୁକୁ ଏକ୍ସପୋଜ କରୁଛି। ଗୋଟେ ପଟେ ବାହାବା ନେବାକୁ ଚେଷ୍ଟା କରାଯାଉଛି, ଅନ୍ୟପଟେ ସରକାରୀ ବ୍ୟବସ୍ଥାର ଯୋଉ ଶିଥିଳତା, ସେ ଶିଥିଳତାକୁ ଏଇଟା ପ୍ରମାଣିତ କରୁଛି।
ପ୍ରସନ୍ନ ମହାନ୍ତି, ବୋଧହୁଏ ରାଜ୍ୟ ସରକାର ଏହା ଜାଣି ସାରିଛନ୍ତି, ଯେତେ ଗୁଡ଼ିଏ ଯୋଜନା ସେମାନେ ପ୍ରଣୟନ କରୁଛନ୍ତି, ତଥାପି ସେମାନଙ୍କୁ ପ୍ରଶ୍ନବାଣର ଶିକାର ହେବାକୁ ପଡୁଛି। ଲୋକମାନେ ଠିକ ସେ ସୁବିଧା ସୁଯୋଗ ପାଇପାରୁନାହାନ୍ତି, କାରଣ ଗ୍ରାସରୁଟ୍ ଲେବୁଲରେ ଯୋଉ କର୍ମଚାରୀମାନେ ରହିଛନ୍ତି, ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନେ ତାଙ୍କ କାମ ଠିକ ସେ କରୁନାହାନ୍ତି। ସେଇଥିପାଇଁ ବୋଧହୁଏ ଏଭଳି ନିଷ୍ପତ୍ତି କି?
ନିଶ୍ଚିତ ଭାବରେ ଏଠି କଥା ହଉଛି, ରାଜ୍ୟ ସରକାର ଯେ କାର୍ଯ୍ୟ କରୁନାହାନ୍ତି ଆମେ ସିଧାସଳଖ କହିପାରିବାନି। ଅନେକ ଗୁଡିଏ ଯୋଜନା କରାଯାଇଛି ଗରିବ କଲ୍ୟାଣ ପାଇଁ, ଅନେକ ଗୁଡିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ତାକୁ ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ, ପ୍ରଣୟନ କରିବାର ଦାୟିତ୍ୱ ହଉଛି ଯୋଉ ଅଧିକାରୀ ମାନେ ରହିଲେ, ବିଡିଓ ହୁଅନ୍ତୁ ବା ଅନ୍ୟ ଅଧିକାରୀ ମାନେ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଆଜି ଯୋଉ କଥାଟି ସାଲେପୁରରେ ଜଣା ପଡିଲା, ସେଥିରୁ ଜଣା ପଡୁଛି ଯେ ତଳ ସ୍ତରର କର୍ମଚାରୀ ମାନେ ଠିକ ଭାବରେ କାର୍ଯ୍ୟ କରୁନାହାନ୍ତି ଏବଂ ତାଙ୍କ ଉପରେ ସୁପରଭିଜନ ଠିକ ଭାବରେ ହଉନଥିଲା। ତେଣୁ ସୁପରଭିଜନ, ତତ୍ତ୍ୱାବଧାନର ଅଭାବରୁ ଏଇଭଳି ପଞ୍ଚାୟତରାଜ ବିଭାଗ, ଯୋଉଟା ହଉଛି ନୋଡାଲ ଡିପାର୍ଟମେଣ୍ଟ ଏବଂ ସବୁ ଯେତେ କଲ୍ୟାଣମୂଳକ ଯୋଜନା ଅଛି ତାର ମୂଳ ଇମ୍ପ୍ଲିମେଣ୍ଟିଂ ଦାୟିତ୍ୱ ହଉଛି ବ୍ଲକ। ସେଠି ଯଦି ବ୍ଲକ ସ୍ତରରେ ଏଭଳି ଚାଲେ, ବିଡିଓ ମାନେ ଏଭଳି କାର୍ଯ୍ୟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ସ୍ଥିତି। ଗୋଟିଏ ନମୁନା, ଭାତହାଣ୍ଡିରୁ ଗୋଟିଏ ଚିପିଲା ଭଳି ସାରା ଓଡିଶାରେ ପଞ୍ଚାୟତ ସିଷ୍ଟମ କିଭଳି ଭାବରେ ଚାଲିଛି, ବ୍ଲକ କିଭଳି ଚାଲିଛି, ପଞ୍ଚାୟତ କିଭଳି ଚାଲିଛି, ଏଇଥିରୁ ହିଁ ସ୍ପଷ୍ଟ ଅନୁମେୟ।
ଓକେ, ବେଶ ପ୍ରସନ୍ନ ମହାନ୍ତି, ଏଇ ଯୋଉ ଘଟଣା ବର୍ତ୍ତମାନ ଚାଲିଛି, ପ୍ରଦୀପ ମହାରଥୀଙ୍କ କଥା କୁହନ୍ତୁ କିମ୍ବା ବଦ୍ରି ପାତ୍ରଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ମନ୍ତ୍ରୀମାନଙ୍କ କଥା କୁହନ୍ତୁ, ଆଗାମୀ ଦିନରେ ମଧ୍ୟ ଏଭଳି ଦୃଶ୍ୟ ଗଣମାଧ୍ୟମରେ ଆହୁରି ଦେଖିବାକୁ ମିଳିବ। ମନ୍ତ୍ରୀମାନେ ଆଉ ଟିକେ ଅଧିକ ଆକ୍ଟିଭ ହେବେ। ଏଇ ମନ୍ତ୍ରୀମାନଙ୍କର ଏଇ ଆକ୍ଟିଭନେସ୍ ବାବୁମାନଙ୍କୁ ସାବଧାନ କରିବ କି ନାହିଁ?
ନିଶ୍ଚିତ ଭାବରେ କଥା ହଉଛି, ବାବୁମାନଙ୍କ ଉପରେ ଏତେ ନିର୍ଭରଶୀଳ ହେଇ ପଡିଛି ଏ ସରକାର ଯେ ବର୍ତ୍ତମାନ ସେ ବାବୁମାନଙ୍କର ବାବୁଗିରିକୁ ଭାଙ୍ଗିବାଟା ପାଇଁ ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର ହବ। ଏବଂ ନିଶ୍ଚିତ ଭାବରେ ଆମେ ସ୍ୱାଗତ, ଗୋଟେ ପଟେ ଯଦି କହିବା, ନିଶ୍ଚିତ ଭାବରେ ଏଇ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପଞ୍ଚାୟତରାଜ ମନ୍ତ୍ରୀ ଆଜି ଯୋଉ କାର୍ଯ୍ୟଟି କରିଛନ୍ତି, ଅନ୍ତତଃ ସବୁ ବିଭାଗର ମନ୍ତ୍ରୀମାନେ ଯଦି ଏଇଭଳି ଭାବରେ ସକ୍ରିୟ ହୁଅନ୍ତେ ଏବଂ ଏଇ ଯୋଉ ନୋଡାଲ ତୃଣମୂଳ ସ୍ତରରେ ଯୋଉ ଅଧିକାରୀ ମାନେ ରହିଲେ, ସେମାନଙ୍କୁ ସକ୍ରିୟ କରିବାର ଗୋଟେ ଅଭିଯାନ ଆରମ୍ଭ ହୁଅନ୍ତା, ମୁଁ ଭାବୁଛି ଏଇଟା ଗୋଟେ ଫଳପ୍ରଦ ହବ ନିଶ୍ଚିତ ଭାବରେ ଏବଂ ଆର ପ୍ରଭାବ ମଧ୍ୟ ଅନ୍ୟ ବ୍ଲକ, ଅନ୍ୟ କର୍ମଚାରୀ ମାନଙ୍କ ଉପରେ ପଡିବ।
ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଯେଭଳି ଭାବେ ତଥ୍ୟପୂର୍ଣ୍ଣ ଆଲୋଚନା କରୁଥିଲେ ଏବଂ ତାଙ୍କର କହିବା କଥା, ଯଦି ତୃଣମୂଳ ସ୍ତରରେ ଏଇଭଳି କାର୍ଯ୍ୟାନୁଷ୍ଠାନ, ଏଇଭଳି କାର୍ଯ୍ୟଧାରା ଜାରି ରୁହେ, ତାହେଲେ ଅନ୍ୟ ତହସିଲ କଥା କୁହନ୍ତୁ, ବ୍ଲକ ଅଫିସ କଥା କୁହନ୍ତୁ, ଅନ୍ୟ ଅଫିସ କଥା କୁହନ୍ତୁ, ଏହାର ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ ଏବଂ ସବୁ କିଛି ଠିକଠାକ ଚାଲିବ। ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ଏଭଳି କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି, ତୁରନ୍ତ ପହଞ୍ଚୁଛନ୍ତି ଏବଂ ତୁରନ୍ତ ଆକ୍ସନ ନିଆଯାଉଛି, ଯେଉଁମାନେ ଅନିୟମିତତା କରୁଛନ୍ତି, ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ଗୋଟିଏ ଘଟଣା ଆଜି ସାମ୍ନାକୁ ଆସିଛି ଯେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଅଚାନକ ସାଲେପୁର ବ୍ଲକ ଗସ୍ତ କରିଥିଲେ ଏବଂ ଅଫିସ ସକାଳ 7ଟାରୁ ଆରମ୍ଭ ହୋଇଥିଲା, କିନ୍ତୁ 8:30 ପର୍ଯ୍ୟନ୍ତ ଅନେକ ଅଧିକାରୀ ଅନୁପସ୍ଥିତ ଥିଲେ, ତାଙ୍କୁ ଦେଖିବାକୁ ମିଳିନଥିଲା ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମନ୍ତ୍ରୀ। ପୂର୍ବରୁ ମଧ୍ୟ ମନ୍ତ୍ରୀ ବଦ୍ରି ପାତ୍ରଙ୍କୁ ଆମେ ଦେଖିଛୁ ଏବଂ ପୂର୍ବରୁ ମଧ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖିଛୁ, ଅଚାନକ ଗସ୍ତ ରହିଛି ଏବଂ କିଭଳି ଭାବେ କାମ ଚାଲିଛି ତାଙ୍କ ବିଭାଗର, ତାକୁ ସେମାନେ ସଠିକ ରୂପେ ତଦାରଖ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପି ସାରା ଭାତ ହାଣ୍ଡିର ଅବସ୍ଥା ଜାଣିବା ଭଳି ଇଏ ଗୋଟିଏ ଘଟଣା। ଏହା ସୂଚାଇ ଦେଉଛି, ଯଦି ଉପକୂଳ ଅଞ୍ଚଳରେ, ସାଲେପୁର ଭଳି ଗୋଟେ ଉପକୂଳ ଅଞ୍ଚଳରେ ଯଦି ଏଭଳି ଅବସ୍ଥା ରହିଛି, ଉପାନ୍ତରେ କଣ ନଥିବ? ଉପାନ୍ତ ଅଞ୍ଚଳର ଲୋକମାନେ କିଭଳି ସରକାରୀ ସୁବିଧା ସୁଯୋଗକୁ ହାସଲ କରୁଥିବେ, ସରକାରୀ ସୁବିଧା ସୁଯୋଗରୁ କିଭଳି ଫାଇଦା ନେଉଥିବେ? ଏବଂ ରାଜ୍ୟ ସରକାର ବର୍ତ୍ତମାନ ଯେଉଁଭଳି ଭାବେ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ମନ୍ତ୍ରୀମାନେ ଯେଭଳି ଭାବେ ଆକ୍ଟିଭନେସ୍ ଦେଖାଉଛନ୍ତି, ସାଧାରଣ ଲୋକ ଏହାକୁ ତ ପ୍ରଶଂସା କରୁଛନ୍ତି, କିନ୍ତୁ ଅପେକ୍ଷା ରହିଛି ଏ କାର୍ଯ୍ୟଧାରା ଆଗକୁ ଜାରି ରହିବ କି ନାହିଁ ଏବଂ ଏହାର ପ୍ରଭାବ ଅନ୍ୟ ଅଫିସ ଗୁଡ଼ିକ ଉପରେ କେତେ ଦୂର ପଡୁଛି ଏବଂ ଏଭଳି କାର୍ଯ୍ୟାନୁଷ୍ଠାନ ବାବୁମାନଙ୍କୁ ସାବଧାନ କରୁଛି ନା ନାହିଁ ଏବଂ ତୃଣମୂଳ ସ୍ତରରେ ଯେଉଁ ଅଧିକାରୀମାନେ ନିୟୋଜିତ ରହିଛନ୍ତି ସରକାରୀ ଯୋଜନା ଗୁଡ଼ିକୁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ସାଧାରଣ ଲୋକମାନଙ୍କ ପାଖରେ ଗ୍ରାସରୁଟ୍ ଲେବୁଲରେ ସେମାନଙ୍କର ସୁଖ ଦୁଃଖରେ ସହଭାଗୀ ହେବା ପାଇଁ ସେମାନେ ନିଜକୁ କେତେ ଦୂର ସୁଧାରି ପାରୁଛନ୍ତି, କେତେ ଦୂର ସାବଧାନ ହେଇପାରୁଛନ୍ତି, ତାରି ଉପରେ ରହିଛି ନଜର। ଆଜିର ମୁଦ୍ଦା ଆଜି ପାଇଁ ଏତିକି।